ମାଟିରେ ଜାରି ରହିଛି ଆନ୍ଧ୍ରର ଦାଦାଗିରି। କୋରାପୁଟର କୋଟିଆ ପରେ ଏବେ ଟାର୍ଗେଟରେ ପଟାଙ୍ଗୀ ବ୍ଲକର ସମ୍ବାଇ ପଞ୍ଚାୟତ। ପୋଖରୀ ଖୋଳୁଛି, ବିକାଶର ଥୋପ ଦେଇ ସ୍ଥାନୀୟ ଲୋକଙ୍କୁ ପ୍ରଲୋଭିତ କରୁଛି ପଡ଼ୋଶୀ ରାଜ୍ୟ। 1968 ମସିହାରୁ ଆରମ୍ଭ ହୋଇଥିବା ଆନ୍ଧ୍ର ସହିତ ଓଡ଼ିଶାର ସୀମା ବିବାଦ ଥମିବା ବଦଳରେ ଜଟିଳ ହେବାରେ ଲାଗିଛି। ପୂର୍ବରୁ ଆନ୍ଧ୍ର ସୀମାବର୍ତ୍ତୀ କୋଟିଆ ପଞ୍ଚାୟତର 21ଟି ଗାଁ ଏବଂ 7ଟି ପଡ଼ାକୁ ଟାର୍ଗେଟ କରିଥିଲା ପଡ଼ୋଶୀ ଆନ୍ଧ୍ରପ୍ରଦେଶ। ଏବେ ଏଥିରେ ଯୋଡ଼ି ହୋଇଛି ପଟାଙ୍ଗୀ ବ୍ଲକର ସମ୍ବାଇ। ଏଠାରେ ବିକାଶର ଥୋପ ଦେବା ପାଇଁ ପୋଖରୀ ଖୋଳା ସାଙ୍ଗକୁ ସ୍ଥାନୀୟ ଲୋକଙ୍କୁ ଆନ୍ଧ୍ରର ଅଧିକାରୀମାନେ ବିଭିନ୍ନ ଉପାୟରେ ପ୍ରଲୋଭିତ କରୁଛନ୍ତି। ଏଭଳି ମାଷ୍ଟର ପ୍ଲାନ୍ ସହିତ ପଡ଼ୋଶୀ ରାଜ୍ୟର ଚଞ୍ଚକତା ରବିବାର ପୁଣି ଏକ ନୂଆ ମୋଡ଼ ନେଇଛି। ଆନ୍ଧ୍ରର ଶତାଧିକ ଲୋକ ହାତରେ ପ୍ଲାକାର୍ଡ ଧରି ଓଡ଼ିଶା ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ଏହା ପୂର୍ବରୁ ଆନ୍ଧ୍ରର ରାଜସ୍ୱ ଅଧିକାରୀମାନେ ସମ୍ବାଇ ପଞ୍ଚାୟତର କିଛି ଜାଗା ମାପଚୁପ ମଧ୍ୟ କରିଥିଲେ। ଏନେଇ କୋରାପୁଟ ଜିଲ୍ଲାପାଳଙ୍କ କହିବା କଥା, ଦ୍ୱିପାକ୍ଷିକ ମାପଚୁପ ହିଁ ବୈଧ, ଏକତରଫା ମାପଚୁପର କୌଣସି ବୈଧତା ଆଗକୁ ରହିବ ନାହିଁ।
ନାଇଁ, ୟା ଉପରେ ଯେଉଁ ଅଭିଯୋଗ ଆସିଛି, ଆମେ କନସର୍ଣ୍ଣ ତହସିଲଦାର ଯିଏ ଅଛି ସେ କନସର୍ଣ୍ଣ ତହସିଲଦାରକୁ ମାଗିଛୁ। ଆକ୍ଚୁଆଲି ସେ ମାନେ ଯେଉଁ ଆମର ସୀମା ଅଛି ଯେଉଁଟା ଗଞ୍ଜେଇ ବର୍ଡ଼ରର, ସେ ସୀମା ଭିତରେ ଖୋଳୁଛନ୍ତି କି ସେପଟେ ଖୋଳୁଛନ୍ତି, ବିଡ଼ିଓ ଆଉ ତହସିଲଦାର ଦୁଇ ଜଣ ଯାକ ଏଇଟା ଜଏଣ୍ଟଲି ସେମାନେ ଭିଜିଟ୍ କରିବେ, ଭିଜିଟ୍ କରିକି ଆମକୁ ରିପୋର୍ଟ ଦେବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଆମେ କରିବୁ।
ଏବେ ସ୍ଥାନୀୟ ଲୋକ ଓଡ଼ିଶା ସପକ୍ଷରେ ଅଛନ୍ତି, କିନ୍ତୁ ଆଗକୁ ପରିସ୍ଥିତି ଓଲଟିଯିବାର ଆଶଙ୍କା ବି ରହିଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକା କହିଛନ୍ତି, ଏହାର ତୁରନ୍ତ ସମାଧାନ ନହେଲେ ସେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ସ୍ୱର ଉଠାଇବେ। ସେପଟେ ରାଜସ୍ୱ ମନ୍ତ୍ରୀଙ୍କ କହିବା କଥା, ଆନ୍ଧ୍ରକୁ ଇଞ୍ଚେ ଜାଗା ବି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ସୀମାବର୍ତ୍ତୀ ଲୋକଙ୍କ ପଛରେ ରାଜ୍ୟ ସରକାର ରହି ଆସିଛନ୍ତି ଏବଂ ଲାଗି ରହିଥିବା ସୀମା ବିବାଦର ସମାଧାନ ପାଇଁ ଉଭୟ ରାଜ୍ୟ ଆଗକୁ କଥା ହେବେ।
ଦେଖନ୍ତୁ, ଏଇଟା ସବୁ ଗୋଟେ ଲିଙ୍କଡ ସିଷ୍ଟମ୍ ଆମ ଜାଗା ହଟେଇବା ପାଇଁ ଆନ୍ଧ୍ରପ୍ରଦେଶରେ ଏ ତାଙ୍କ ଚାଲିଛି, ଯାହାକି ଆମ ମୁଖ୍ୟମନ୍ତ୍ରୀ ତାଙ୍କେ 7 ମାସରୁ ଘରୁ ବାହାରୁନାହାନ୍ତି, ପୁଣି ଜିଲ୍ଲା ପ୍ରଶାସନ ନିଦ୍ରାରେ ଅଛି। ତ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏଇଟା ନିଶ୍ଚୟ ଆମେ ରାଇଟ୍ ଫର୍ମରେ ଉଠେଇବୁ ଆଉ ଚେଷ୍ଟା କରିବୁ କି ଯେମିତି ଆମର ଇଞ୍ଚେ ଜାଗା ବି ଯିବନି। ଆଉ ଯେଉଁ ପୋଖରୀ ଖୋଲାଯାଉଛି ତାର ଖବର ବି ପାଇଥିଲି, ମାତ୍ର ତାର ଅଫିସିଆଲ କିଛି ରିପୋର୍ଟ ଆସିନି ମୋ ପାଖେ। ଲୋକମାନେ କହୁଥିଲେ, ଯେଉଁ ଗାଁ ବାଲା କହୁଥିଲେ ପୋଖରୀ ଖୋଲା ଚାଲିଛି ବୋଲି। ସେ ଦେଖାଯାଉ, ଯଦି ଖୋଲିବେ ଆମ ଜାଗା ଉପରେ ଖୋଲନ୍ତୁ, ଯଦି ପଇସା ଦେବା ଦିଅନ୍ତୁ, ମାତ୍ର ଜାଗା ନେବାକୁ ଚେଷ୍ଟା ନ କରନ୍ତୁ ବୋଲି ତାଙ୍କୁ ଅନୁରୋଧ କରୁଛି ମୁଁ।
ସରକାର ସଚେତନ ଅଛନ୍ତି। କେତେ ଗୋଟେ ବର୍ଡ଼ର ଜାଗାରେ ବହୁ ଦିନ ଧରିକିରି ଏ କାର୍ଯ୍ୟକ୍ରମ ଚାଲିଛି। ସେଠି ଯେଉଁଠି କଟିଆ ଭିଲେଜ ଅଛି, ସେଥିରେ ଆମେ ମଧ୍ୟ ଆମର ଯେଉଁମାନେ ସେଠି ଅଛନ୍ତି, ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସବୁ ପ୍ରକାର ସହଯୋଗ ସହାୟତା ଗଭର୍ଣ୍ଣମେଣ୍ଟରୁ ଯାହା ଯାହା ମିଳିବା କଥା ସେ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ବର୍ଡ଼ରରେ ପ୍ରାୟ ସବୁବେଳେ ଥାଏ, କିନ୍ତୁ ଆମେ ସଚେତନ ଅଛୁ। ସେମାନେ ଆମ ଲୋକ, ଆମ ସହିତ ଅଛନ୍ତି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୀତି ନିୟମକୁ ମାନିକି ସେମାନେ ଚଳୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇଟା ବ୍ୟକ୍ତିଗତ ଜମିରେ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଆପଣ ଜମିର ଚାରିପଟେ ଆଉ କାହାର ଜମି ଥିବ, ଇଏ କାଁ ଭାଁ କୋଉଠି ନା କୋଉଠି ଏଇଟା ଏଇ କଥାଟା ହୁଏ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଚେତନ ଅଛନ୍ତି, ଇଞ୍ଚେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ନାଇଁ, ଆମେ ଅଫିସର୍ସ ମାନଙ୍କୁ ଏଇଟା ଆଜି ନୁହେଁ, it's a long ଇଏ ବହୁତ ଦିନ ଧରିକିରି ଇଏ ଜିନିଷ ଅଛି। ତେଣୁ ସରକାର ଅଲରେଡ଼ି ଆମେ ଆଗରୁ ହିଁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଆମ ଲୋକମାନେ ଯେମିତି ଆମ ସହିତ ରହିବେ, ଓଡ଼ିଶା ସରକାରଙ୍କର ସମସ୍ତ ଇଏ ଭିତରେ ରହିବେ, ଓଡ଼ିଶାର ପ୍ରଜା ଭାବରେ ନିଜକୁ ଯେମିତି ଅନୁମାନ ସେମାନେ କରିବେ। ସେଥିପାଇଁ ସମସ୍ତଙ୍କର ବିପିଏଲ୍ଠୁ ନେଇକରି ଯେଉଁ ଯେଉଁ ସୁବିଧା ସୁଯୋଗ ତାଙ୍କ ଗରିବ ଲୋକଙ୍କର ଅଛି, ସାଧାରଣ ଲୋକଙ୍କର ଅଛି, ମେଡ଼ିକାଲ ସେବାଠୁ ନେଇ, ମୁଁ ସେ କଥା କହୁଛି, ଯେତେ ବର୍ଡ଼ର ଇଲାକାରେ ଏଇଟା କାଁ ଭାଁ ଏସବୁ ଜିନିଷ ରହିବ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ସୀମା, ସେ ସୀମାରୁ ଇଞ୍ଚେ ହଟିବାର ନାହିଁ। ତା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ତାକୁ ନିଆଯିବ।
କିଛି ଦିନ ତଳେ ସୁନାବେଡ଼ା ଗାଁକୁ ଆନ୍ଧ୍ର ଲୋକେ ପଶି ଆସି ସ୍ୱାଗତ ବୋର୍ଡ ଓ ମାଇଲଖୁଣ୍ଟ ଲଗାଇଥିଲେ। ପରେ ଓଡ଼ିଶାର ଅଧିକାରୀ ଏହାକୁ କାଢ଼ି ଦେଇଥିଲେ। ଏହାର ପ୍ରତିବାଦରେ ଆନ୍ଧ୍ରର ଲୋକପ୍ରତିନିଧି ଓ ଜନସାଧାରଣ ଦୀର୍ଘ 7 ଦିନ ହେବ ପଥର ପକାଇ ସୁନାବେଡ଼ା ଗାଁର ରାସ୍ତା ଅବରୋଧ କରି ରଖିଛନ୍ତି।
ରାସ୍ତା ଆନ୍ଧ୍ରର ବିଶାଖାପାଟଣାକୁ ସଂଯୋଗ କରୁଛି। କୁହାଯାଉଛି, ସୀମାରେ ଓଡ଼ିଶା ଶାସନ କଳର ନିଷ୍କ୍ରିୟତାର ସୁଯୋଗ ନେଇ ପଡ଼ୋଶୀ ଆନ୍ଧ୍ର ନିଜ ସ୍ଥିତି ଜାହିର କରୁଛି। ଆଉ ଏଭଳି ସ୍ଥିତି ଲାଗି ରହିଲେ ଷଢ଼େଇକଳା ଖରସୁଆଁ ପରି ଏସବୁ ଅଞ୍ଚଳ ବି ସୀମା ସେପଟକୁ ଯେ ନ ଚାଲିଯିବ ତାହା କିଏ କହିବ? କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।